ଜଣେ ମାଆ ଚାହୁଁଛି ତାର ପୁଅର ସ୍ତ୍ରୀକୁ ଫାଶୀ ଦିଆଯାଉ। ମାଟ୍ରିମୋନିରୁ ବାହାଘର ପରେ ହନିମୁନରେ ହତ୍ୟା। ମେ 11ରେ ବାହାଘର, ଜୁନ 2ରେ ଶବ ଉଦ୍ଧାର। କେମିତି ନିଜ କଂପାନୀର ଆକାଉଣ୍ଟାଣ୍ଟର ପ୍ରେମରେ ପଡ଼ି ନିଜ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ପ୍ଲଟ ଲେଖିଥିଲା ସୋନମ୍। ମେଘାଳୟ ହତ୍ୟାକାଣ୍ଡର ପୁରା କାହାଣୀ ଦେଖିବା ଆଜିର 9-6ରେ। ଯଦି ବାହା ହେଉଛନ୍ତି ଟିକେ ସାବଧାନ ହେଇଯାଆନ୍ତୁ। କାହିଁକି କହୁଛି ପୁରା କାହାଣୀ ସରିବା ପରେ ଆପଣ ବୁଝିପାରିବେ। ତେବେ ପ୍ରଥମେ ଦେଖନ୍ତୁ ଏ ଭିଡ଼ିଓ।
मैं हूँ दूल्हे की बहन।
मैं हूँ दूल्हे की भाभी। मैं हूँ दूल्हे की मामी।
मैं हूँ दूल्हे की मौसी।
और ये है दूल्हा। मैं हूँ दूल्हा।
ମଧ୍ୟପ୍ରଦେଶର ରାଜା ସୂର୍ଯ୍ୟବଂଶୀ ତାଙ୍କ ବିବାହ ପୂର୍ବରୁ ଏମିତି ରିଲ୍ସ ବନାଉଥିଲେ ପରିବାର ସହିତ। ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ପୁରା ପରିବାର ଖୁସିରେ ଥିଲା, କିନ୍ତୁ ପତ୍ନୀ ରୂପରେ ରାଜା ଯାହାକୁ ବିବାହ କରିଥିଲେ ସେ ହିଁ ତାଙ୍କ ହତ୍ୟାର ପ୍ଲଟ୍ ଲେଖିବ, ଏକଥା କାହାକୁ ବି ଜଣାଥିଲା? 2025 ମେ 11 ଇଏ କାହାଣୀ ନୁହେଁ, 2024 ଅକ୍ଟୋବର ମାସରୁ ଆରମ୍ଭ ହୋଇଥିଲା ରାଜା ଆଉ ସୋନମଙ୍କ କାହାଣୀ। 2024 ଅକ୍ଟୋବର 1 ତାରିଖ ଇନ୍ଦୋର ସାହାକର ନଗରରେ ରଘୁବଂଶୀ ଟ୍ରାନ୍ସପୋର୍ଟ ସମ୍ଭାଳୁଥିବା ରାଜା ରଘୁବଂଶୀ ଇନ୍ଦୋର କୁଶୁଆ ନଗରରେ ନିଜ ବାପାଙ୍କର ପ୍ଲାଇଉଡ୍ ଫ୍ୟାକ୍ଟ୍ରି ସମ୍ଭାଳୁଥିବା ସୋନମଙ୍କ ସହିତ ପରିଚୟ ହୁଏ। ଏକ ଲୋକାଲ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପ୍ରଥମେ ଉଭୟଙ୍କୁ ଜାଣନ୍ତି। ସୋନମଙ୍କ ବାପା ପ୍ରଥମେ ରାଜାଙ୍କ ପରିବାରକୁ ବିବାହ ପାଇଁ ପ୍ରସ୍ତାବ ପଠାଇଥିଲେ, ଆଉ ପରେ ପରେ ରାଜାଙ୍କ ପରିବାର ମଧ୍ୟ ରାଜି ହେଇଥିଲେ ଏ ପ୍ରସ୍ତାବରେ। ଆଉ ଠିକ୍ 7 ମାସ ପରେ ମେ 11ରେ ଦୁଇ ଜଣଙ୍କର ବିବାହ ହୁଏ। ମେ 20ରେ ହନିମୁନ୍ ଯାଆନ୍ତି ମେଘାଳୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମେଘାଳୟ ହନିମୁନ୍ ଯିବା କଥା ରାଜାଙ୍କ ପରିବାର ଲୋକଙ୍କୁ ଜଣା ନଥାଏ। ଫ୍ଲାଇଟ୍ ଟିକେଟ୍ ବୁକ୍ ଠାରୁ ନେଇ ହୋଟେଲ ପର୍ଯ୍ୟନ୍ତ ସବୁକିଛି ସୋନମ ହିଁ କରିଥିଲେ। ତେବେ ସୋନମ ଏଇଠାରୁ ହିଁ ଆରମ୍ଭ କରିଦେଇଥିଲେ ହତ୍ୟାର ପ୍ଲଟ୍ ଲେଖିବା। ହତ୍ୟା ଷଡ଼ଯନ୍ତ୍ରକୁ ଏକ ଡକାୟତି ହତ୍ୟାର ରୂପ ଦେବା ପାଇଁ ରାଜାଙ୍କୁ ସୁନା ଚେନ୍, ମୁଦି ଆଉ ବ୍ରେସଲେଟ୍ ପିନ୍ଧି ଆସିବା ପାଇଁ କହିଥିଲେ ସୋନମ। ରାଜାଙ୍କ ଘର ଲୋକ ବାରଣ କରିଥିଲେ, ତା ସତ୍ତ୍ୱେ ବି ସୋନମଙ୍କ କଥାରେ ପଡ଼ି ରାଜା 10 ଲକ୍ଷ ଟଙ୍କାର ଅଳଙ୍କାର ପିନ୍ଧିଥିଲେ। ରାଜା ଆଉ ସୋନମ ମେ 22ରେ ନିଖୋଜ ହେବା ପୂର୍ବରୁ ସୋନମ ତାଙ୍କ ଶାଶୁମାଙ୍କ ସହିତ ବି କଥା ହେଇଥିଲେ। ଯେତେବେଳେ ଶାଶୁ ରାଜାଙ୍କୁ ଫୋନ୍ ଦେବା କଥା କହିଥିଲେ, ସୋନମ ମନା କରିଦେଇଥିଲେ ଆଉ କହିଥିଲେ ରାଜା ମୋ ଠାରୁ ଦୂରରେ ଅଛନ୍ତି। କିନ୍ତୁ ତାଙ୍କ ମା ବି କହିଥିଲେ କି ରାଜାର ମୋବାଇଲ ସୁଇଚ୍ ଅଫ୍ ଆସୁଛି। ଅର୍ଥାତ୍ ସୋନମ ଯେଉଁଦିନ ତାଙ୍କ ଶାଶୁ ସହିତ କଥା ହେଉଥିଲେ, ତାର ଠିକ୍ କିଛି ସମୟ ଆଗରୁ ରାଜାଙ୍କ ଫୋନ୍ ଅଫ୍ ହୋଇସାରିଥିଲା। ପରେ ସୋନମଙ୍କ ସହିତ ଆଉ ଯୋଗାଯୋଗ ହୋଇପାରିଲା ନାହିଁ। ଠିକ୍ 10 ଦିନ ପରେ ଜୁନ 2 ତାରିଖରେ ଏକ ଗଜ ଭିତରୁ ରାଜାଙ୍କ ଶବ ଉଦ୍ଧାର ହେଲା। ଆଉ ତାର କେଇଦିନ ପରେ ମେଘାଳୟ ପୋଲିସ ହତ୍ୟାକୁ ନେଇ ଯାଞ୍ଚ ବି ଆରମ୍ଭ କଲା। କିଛି ଦିନ ପରେ ଗାଜିପୁର ଏକ ଢାବାରୁ ନିଜ ପରିବାର ଲୋକଙ୍କୁ ଫୋନ୍ କରିଥିଲା ସୋନମ। ଏମିତି ଗାଜିପୁର ପୋଲିସ ସୋନମକୁ ଗିରଫ କରେ। ଆଉ ସୋନମ କୁଆଡ଼େ ତାଙ୍କ କମ୍ପାନୀରେ କାମ କରୁଥିବା ରାଜ କୁଶୱାହାଙ୍କ ପ୍ରେମରେ ପଡ଼ିଥିଲେ, ଆଉ ତାଙ୍କୁ ପାଇବା ପାଇଁ ରାଜାଙ୍କୁ ରାସ୍ତାରୁ ହଟାଇ ଦେଲେ ସୋନମ। ସୋନମଙ୍କ ବ୍ୟତୀତ ଆଉ 4 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ରାଜ କୁଶୱାହା ବି ଜଣେ ରହିଛି ତା ଭିତରେ। ଏପଟେ କିନ୍ତୁ ମେଘାଳୟ ପୋଲିସର ଲଭ୍ ବିଟ୍ରାଲ ଥିଓରିକୁ ଭୁଲ କହୁଛନ୍ତି ସୋନମଙ୍କ ପରିବାର ଲୋକେ। ସୋନମ ପୁରାପୁରି ନିର୍ଦ୍ଦୋଷ, ଆଉ ମେଘାଳୟ ସରକାର ଆଉ ପୋଲିସ ନିଜ ରାଜ୍ୟର ଇମେଜ ବଞ୍ଚାଇବା ପାଇଁ ସୋନମଙ୍କ ମୁଣ୍ଡରେ ଦୋଷ ଲଦୁଥିବା ଅଭିଯୋଗ କରିଛନ୍ତି ସୋନମଙ୍କ ବାପା। ଅନ୍ୟପଟେ ରାଜାଙ୍କ ମା କହୁଛନ୍ତି ଯଦି ସୋନମ ଦୋଷୀ ତାକୁ ଫାଶୀ ହିଁ ଦିଆଯାଉ। ଏପଟେ ଗାଜିପୁର ପୋଲିସର କହିବା କଥା, ସୋନମ ତାଙ୍କ ପ୍ଲାନିଂରେ ମାଷ୍ଟରୀ କରିପାରିନାହାନ୍ତି। ପୋଲିସର ପ୍ରୋସିଜିଅର ବିଷୟରେ ତାଙ୍କର ଧାରଣା ନଥିବାରୁ ତାଙ୍କର ସବୁ ମିଛ ଧରା ପଡ଼ିଯାଉଛି। ସୋନମ ନିଜକୁ ପୀଡ଼ିତା ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଦୋଷୀ ବୋଲି ମେଘାଳୟ ପୋଲିସ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି। ତେବେ ଗୋଟେ ସାଧାରଣ ମାମଲା ନୁହେଁ, ତିନିଟି ରାଜ୍ୟର ସରକାରଙ୍କୁ ଟେନସନରେ ପକାଇଛି ଏହି ଘଟଣା। ଆଉ ତା ସହିତ ସମାଜକୁ ଚେତାଇ ଦେଇଛି କି କାହାକୁ ବିଶ୍ୱାସ କରିବା ଆଗରୁ ହଜାର ଥର ଚିନ୍ତା କରିବାକୁ ପଡ଼ିବ, ବିବାହ ପୂର୍ବରୁ ବ୍ୟାକଗ୍ରାଉଣ୍ଡ ଚେକ୍ କରିବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଲା, ଯଦି ସୋନମ୍ ଆଉ ଜଣକୁ ଭଲ ପାଉଥିଲେ ତା ସହିତ ବିବାହ ବି କରିପାରିଥାନ୍ତେ, ଆଉ ଜଣକୁ ବାହା ହୋଇ ତା ଘରକୁ ଉଜାଡ଼ିବାର କ'ଣ ଆବଶ୍ୟକତା ଥିଲା? ପ୍ରେମ ପାଇବା ପାଇଁ କଳଙ୍କିନୀ ହେଇଗଲେ ସୋନମ୍। ସୋନମଙ୍କ ପରିବାର ଲୋକେ ତାଙ୍କ ପ୍ରେମକୁ ନେଇ ଅବଗତ ନଥିଲେ କି? ଯଦି ଥିଲେ ତାଙ୍କ ଇଚ୍ଛା ବିରୁଦ୍ଧରେ କାହିଁକି ବିବାହ ଦେଲେ? ବିବାହ ପାଇଁ ସହମତି ନିତ୍ୟାନ୍ତ ଆବଶ୍ୟକ, ନହେଲେ କେତେ ରାଜାଙ୍କର ଜୀବନ ଯିବ ତାର ହିସାବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।